ଷଷ୍ଠ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ଅବସରରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ସୁବ୍ରତ ବାଗଚୀଙ୍କ ଦ୍ୱାରା ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଓଡ଼ିଶାର ପ୍ରଥମ ଘାସ କଳା ଉଦ୍ୟାନ ଉନ୍ମୋଚିତ ହୋଇଥିଲା। ରୁଷିଆ ଏବଂ ୟୁରୋପର ପାର୍କଗୁଡ଼ିକରେ ଏହିପରି ମୂର୍ତ୍ତିଗୁଡ଼ିକ ବହୁଳ ଭାବରେ ଦେଖିବାକୁ ମିଳେ। ଏହି ଅବସରରେ ବାଗଚୀ କହିଛନ୍ତି ଯେ ସମଗ୍ର ଦେଶରେ ଦ୍ୱାଦଶ ସ୍ଥାନରେ ଥିବା ଆଇଟିଆଇ ବ୍ରହ୍ମପୁର ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ। ସେ ଆଉ ମଧ୍ୟ କହିଛନ୍ତି, ଅନୁଷ୍ଠାନର ଛାତ୍ରମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏବଂ ଅଭିନବ ଚିନ୍ତାଧାରା ମୋତେ କ୍ୟାମ୍ପସ୍ ପରିଦର୍ଶନ କରିବାକୁ ପ୍ରେରଣା ଯୋଗାଇଥାଏ। ପ୍ରିନ୍ସିପାଲ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି ଯେ ସବୁଜ କଳା ପାର୍କ ହେଉଛି ଏକ ଅଭିନବ ସଂକଳ୍ପ, ଯାହା ଆଇଟିଆଇ ବ୍ରହ୍ମପୁର ଦ୍ୱାରା ଗ୍ରହଣ କରାଯାଇଛି, ଯାହା ସହରକୁ ଭିତର ତଥା ବାହ୍ୟ ସାଜସଜ୍ଜା ଶିଳ୍ପକୁ ଆକର୍ଷିତ କରିବାର କ୍ଷମତା ରଖିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଏହା ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ଆଇଟିଆଇ ବ୍ରହ୍ମପୁର ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରଦାନ କରୁଥିବା ଅନୁଷ୍ଠାନ ପ୍ରତି ଲୋକଙ୍କ ମାନସିକତା ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛି। ବ୍ରହ୍ମପୁର ସବ୍ କଲେକ୍ଟର କୀର୍ତ୍ତି ଭାସନଭି ମଧ୍ୟ ଅନୁଷ୍ଠାନର ଛାତ୍ର ଓ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଏରୋସୋଲ ବକ୍ସ ଏବଂ ଅମ୍ଳଜାନ ସିଲିଣ୍ଡର ଲିଫ୍ଟ ଭଳି ସେମାନଙ୍କର ଅଭିନବ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛି ବୋଲି ସେ କହିଛନ୍ତି। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ କମିଶନର ସିଧେଶ ବାଲିରାମ ବଣ୍ଡାଇ କହିଛନ୍ତି ଯେ ସେ ଗ୍ରୀନ୍ ଆର୍ଟ ମୂର୍ତ୍ତି ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ସେ କହିଛନ୍ତି, ଆଇଟିଆଇ ଶିଳ୍ପ ସହିତ ବାନ୍ଧି ହେବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରମାନେ ଅଧିକ ରୋଜଗାରର ସୁଯୋଗ ପାଇବେ। ବ୍ରହ୍ମପୁରରୁ ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।